ଆଜି ମୁଁ ଗୋଟେ କଥା କହିବାକୁ ଯାଉଛି, ଗୋଟେ ମୋଟିଭେସନ୍ ଦେବାକୁ ଯାଉଛି, ସ୍ପିଚ୍। ସେ ମୋଟିଭେସନ୍ ସ୍ପିଚ୍ଟା ହେଲା, ଯେହେତୁ ଇଂଲିଶ ଆସେନି, ଯାହା କହୁଛି ସମସ୍ତେ ଆକ୍ସେପ୍ଟ କରିନେବ, ଯେହେତୁ ମୋତେ ଇଂଲିଶ ଆସେନି। ଯେଉଁ ଲୋକମାନେ ଆପଣମାନଙ୍କୁ ଦେଖିକି ଜଳୁଛନ୍ତି, ଆପଣମାନଙ୍କୁ ଦେଖିଲେ ସହିପାରୁନାହାନ୍ତି, ଆପଣମାନଙ୍କୁ ଦେଖିଲେ ତାଙ୍କ ଦେହ ହାତରେ ନିଆଁ ଲାଗିଯାଉଛି, ଆପଣ କ'ଣ କରିବେ ନା, ସେ ଯଦି ଆପଣଙ୍କର ଏଇଭଳିଆ ଚୁଟି କଲର୍ ଷ୍ଟାଇଲ୍ଟାକୁ ଦେଖି ଜଳୁଛନ୍ତି, ଆପଣ କ'ଣ କରିବେ? ଯେ ମୁଁ ନାଲି କରିଛି, ମୋ ଭଳିଆ ଯେଉଁମାନେ ସବୁ ଚୁଟି କଲର୍ କରିଥିବେ, ଆପଣ ନେଳିଆ କରିଦେବେ ଚୁଟିଟାକୁ, ସେ ଆଉ ଟିକେ ଜଳିବ। ସେ ଏମିତି ଜଳିକି ପୁରା ପାଉଡ଼ର ହେଇଯିବା ଦରକାର। ସେ ଟୋଟାଲି ମଣିଷ ଭଳିଆ ନ ଦେଖାହେବା ଦରକାର, ପୁରା ପାଉଡ଼ର ପାଉଡ଼ର ହେଇଯିବା ଦରକାର, ସେଇଭଳିଆ ତାକୁ ଜଳେଇବେ। ଆମେ ଚୁଟି କଲର୍, ତୁମର କ'ଣ ହେଲା? ଆଉ ଯେଉଁମାନେ ଆପଣମାନଙ୍କ ସୌନ୍ଦର୍ଯ୍ୟ ଦେଖି ଜଳି ଯାଉଛନ୍ତି, ତାଙ୍କୁ ସେଇଭଳିଆ ଜଳାନ୍ତୁ। ଆପଣ ଆହୁରି ମେଞ୍ଚ ଖଣ୍ଡ ଥୋପେ ଖଣ୍ଡ ମେକଅପ୍ ନେଇଯାଆନ୍ତୁ, ଯେମିତି ସେମାନେ ଜଳିକି ପାଉଡ଼ର ହେଇଯିବେ, କଳା ଧୂଆଁ ହେଇଯିବେ, ଉଡ଼ି ପଳେଇବେ, ସେଇଭଳିଆ ହେବା ଦରକାର। ତାପରେ ଯାଇକି ମନକୁ ଶାନ୍ତି ମିଳିବ।